ଓମ୍ ଶାନ୍ତି। ଅମୃତଧାରାର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବୃନ୍ଦ, ଗତକାଲି ଆମେ ଆତ୍ମା ଏବଂ ପରମାତ୍ମାଙ୍କ ବିଷୟରେ ସଂକ୍ଷେପରେ କିଛି ଜାଣିବାକୁ ପାଇଥିଲେ ଏବଂ ଆଜି ଆତ୍ମା ପରମାତ୍ମାଙ୍କର ମିଳନର ଅର୍ଥାତ୍ ରାଜଯୋଗର ବିଧି କ'ଣ ଏବଂ ଏହାଦ୍ୱାରା କ'ଣ ଆମକୁ ସିଦ୍ଧି ପ୍ରାପ୍ତ ହେବ, ଏ ବିଷୟରେ ସଂକ୍ଷେପରେ ଆଲୋଚନା ହେବ। ଯୋଗ ଅର୍ଥାତ୍ ମିଳନ। ସବୁଠୁ ଶ୍ରେଷ୍ଠ ମିଳନର ନାମ ହେଉଛି ଆତ୍ମା ସହିତ ପରମାତ୍ମାଙ୍କର ମିଳନ ଏବଂ ସେଇ ମିଳନକୁ ରାଜଯୋଗ କୁହାହେଉଛି। ରାଜ ଅର୍ଥାତ୍ ରହସ୍ୟ, ଅର୍ଥାତ୍ ମୁଁ କିଏ, ମୁଁ କେଉଁଠାରୁ ଆସିଛି, ମୁଁ କାହାର ସନ୍ତାନ, ମୁଁ ଏ ସୃଷ୍ଟି ରଙ୍ଗମଞ୍ଚ ଉପରକୁ କେବେଠୁ ଆସିଲିଣି, ମୁଁ ଏ ସୃଷ୍ଟି ରଙ୍ଗମଞ୍ଚ ଉପରେ କେତେ ପାର୍ଟ ବଜେଇଲେଣି, ବର୍ତ୍ତମାନ କେଉଁ ସମୟ ସୃଷ୍ଟି ରଙ୍ଗମଞ୍ଚ ଉପରେ ଚାଲିଛି, ପରମାତ୍ମା କିଏ, ସେ ଆମର କ'ଣ ହେବେ, ଏସବୁ କଥା, ଏଇ ଆଧ୍ୟାତ୍ମିକ ରହସ୍ୟ ଆପଣ ରାଜଯୋଗ ଦ୍ୱାରା ଜାଣିପାରିବେ। କିନ୍ତୁ ରାଜଯୋଗ ଅଭ୍ୟାସ ଆପଣ କେଉଁ ସମୟରେ କରିବା ଉଚିତ? ତ ମୁଁ ଆପଣଙ୍କୁ କହିଥିଲି ଯେ ମର୍ଣ୍ଣିଂ ସୋସ୍ ଦି ଡେ। ତ ପ୍ରଥମରେ ସବୁଠୁ ଶ୍ରେଷ୍ଠ ଶୁଭ ମୁହୂର୍ତ୍ତ ହେଉଛି ବ୍ରହ୍ମ ମୁହୂର୍ତ୍ତ, ଯେଉଁ ସମୟରେ ଆପଣଙ୍କର ରାଜଯୋଗ କରିବା ପ୍ରକୃଷ୍ଟ ସମୟ। ତ ଆଉ ସେଇ ସମୟରେ ଆପଣ ଶଯ୍ୟା ତ୍ୟାଗ କରି ଗୋଡ଼ ହାତ ଧୁଆଧୋଇ କରି ଏବଂ ସ୍ୱଚ୍ଛ ମନରେ ନିଜକୁ ଆତ୍ମ ଅନୁଭୂତି କରିବେ ଏବଂ ଈଶ୍ୱରଙ୍କୁ ସ୍ମୃତିରେ ଆଣିବେ। ଯେଉଁ ଆତ୍ମା, ମୁଁ ପରମାତ୍ମାଙ୍କର ସନ୍ତାନ, ମୁଁ ଜ୍ୟୋତି ସ୍ୱରୂପ, ମୋର ପିତା ପରମପିତା ପରମାତ୍ମା ବ୍ରହ୍ମଲୋକ ନିବାସୀ, ସେ ଜ୍ଞାନର ସାଗର, ସେ ମୋତେ ସତ୍ୟ ଆଧ୍ୟାତ୍ମିକ ଜ୍ଞାନ ବର୍ତ୍ତମାନ ଦେଉଅଛନ୍ତି। ସେ ପ୍ରେମର ସାଗର, ସେ ପବିତ୍ରତାର ସାଗର, ସେ ଦୁଃଖହର୍ତ୍ତା ତ ସୁଖକର୍ତ୍ତା ଏବଂ ଦିବ୍ୟ ବୁଦ୍ଧିଦାତା। ତ ରାଜଯୋଗକୁ ବୁଦ୍ଧିଯୋଗ କୁହାହେଉଛି। ମନ ଓ ବୁଦ୍ଧିକୁ ଏକାଗ୍ର କରି ଯେ ପରମାତ୍ମାଙ୍କ ସହିତ ଆମେ ଲଗାଇଥାଉ, ଆମର ମନୋବଳ ବୃଦ୍ଧି ପାଇଥାଏ ଏବଂ ଆମର ବୌଦ୍ଧିକ ବିକାଶ ହୋଇଥାଏ ଏବଂ ଆମେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ଜାଣିଥାଉ। ତେଣୁ ରାଜଯୋଗକୁ ତ ଜ୍ଞାନ ଯୋଗ କୁହାଯାଏ ଏବଂ ସେ ଜ୍ଞାନର ଆଧାର ହେଉଛି ଏ ରାଜଯୋଗ, ଅର୍ଥାତ୍ ପରମାତ୍ମାଙ୍କର ସ୍ମୃତି। ସେଥିପାଇଁ କୁହାହେଇଛି ନଷ୍ଟ ମୋହା ସ୍ମୃତି ଲବ୍ଧା। ଯଦି ଆମେ ଦେହ ସହିତ ଦେହର ଦୁନିଆକୁ ଭୁଲିକିରି କିଛି ସମୟ ଯଦି ନିଜକୁ ଆତ୍ମସ୍ମୃତିରେ ଆସୁ, ବର୍ତ୍ତମାନ ଆମର ସ୍ଥିତି ଶୁଦ୍ଧ ପବିତ୍ର ହେବ ଏବଂ ସ୍ଥିତି ସମର୍ଥ ହେବ। ଆଉ ଯେଭଳିଆ ସ୍ଥିତି ସେଭଳିଆ ଆମର ବୃତ୍ତି ହେବ, ଅର୍ଥାତ୍ ଭାଇବ୍ରେସନ୍। ତ ପରମାତ୍ମା ଜ୍ଞାନର ସାଗର। ତ ଆମ ବୃତ୍ତିରେ ମଧ୍ୟ, ଆମର ଦୃଷ୍ଟିକୋଣରେ ମଧ୍ୟ, ଆମ ସ୍ଥିତିରେ ମଧ୍ୟ ସେ ଜ୍ଞାନ ସାରା ଦୁନିଆରେ ପ୍ରବାହିତ ହେବ। ଜ୍ଞାନ ହେଉଛି ଆଲୋକ, ସେ ଅଜ୍ଞାନ ରୂପକ ଅନ୍ଧକାରକୁ ଲୋପ କରିବ ଏବଂ ବିଶ୍ୱରେ ସୁଖ ଶାନ୍ତିର ମାର୍ଗ ପ୍ରଦର୍ଶନ କରିବ। ତେଣୁ ଆପଣ ଯଦି ରାଜଯୋଗ କରିବେ, ଏକ ମହାନ କର୍ତ୍ତବ୍ୟ କରିବେ, ସାରା ବିଶ୍ୱକୁ ପବିତ୍ର କରିବାର ଯେଉଁ ରାସ୍ତା ଆପଣ ସଂସାରକୁ ଦେଖାଇବେ। ଜ୍ଞାନକୁ ସେଥିପାଇଁ ଆଲୋକ କୁହାଯାଏ, ଜ୍ଞାନ ଆଲୋକ। ତେଣୁ ପରମପିତା ପରମାତ୍ମାଙ୍କ ସହିତ ପ୍ରଥମେ ଯେତେବେଳେ ସମ୍ବନ୍ଧ ଆପଣ ଯୋଡ଼ିବେ, ତ ସେ ହେଉଛନ୍ତି ଜ୍ଞାନର ସାଗର। ତ ଜ୍ଞାନ ଆପଣଙ୍କର ଦ୍ୱାରା ଆପଣଙ୍କୁ ନିମିତ୍ତ ହୋଇ ବନାଇକିରି ସେ ସାରା ବିଶ୍ୱରେ ବିଚ୍ଛୁରିତ ହେବ। ଜ୍ଞାନ ସମସ୍ତଙ୍କର ବୁଦ୍ଧିରେ ପ୍ରବେଶ କରିବ, ଯାହାଦ୍ୱାରା ପବିତ୍ର ଜୀବନଯାପନ କରିବା ପାଇଁ ମନୁଷ୍ୟ ମନରେ ଇଚ୍ଛା ଜାଗ୍ରତ ହେବ। ଯେତେବେଳେ ପରମାତ୍ମାଙ୍କ ସ୍ମୃତିରେ ଆପଣ ବସିବେ, ପରମାତ୍ମା ହେଉଛନ୍ତି ଶାନ୍ତିର ସାଗର, ଶାନ୍ତିର କିରଣ ସାରା ସଂସାରରେ ଶାନ୍ତିର ବାତାବରଣ ସୃଷ୍ଟି କରିବ ଏବଂ ଅଶାନ୍ତିର ବାତାବରଣକୁ ସେ ନଷ୍ଟ କରିବ। ଯେଉଁ କୁହାହେଉଛି ଯେ ପଜିଟିଭ୍ ଓଭରକମ୍ସ ନେଗେଟିଭ୍। ତେଣୁ ଯେତେ ନେଗେଟିଭ୍ର ବାତାବରଣ ହେଲେ ମଧ୍ୟ ତାକୁ ପଜିଟିଭ୍ର ବାତାବରଣ ନଷ୍ଟ ନିଶ୍ଚିତ କରିବ। ଯେମିତି ଅବିଦ୍ୟାକୁ ବିଦ୍ୟା ନଷ୍ଟ କରୁଛି, ତ ସେମିତି ମଧ୍ୟ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ତାର କିରଣ ପ୍ରବାହିତ ହେବ ଏବଂ ଘୋର ଅଜ୍ଞାନ ଅନ୍ଧକାରକୁ ଲୋପ କରିବା ପାଇଁ ଆପଣ ନିମିତ୍ତ ହେବେ ଏବଂ ଆପଣଙ୍କୁ ବହୁତ ଆନନ୍ଦ ମିଳିବ। କାହିଁକିନା ପରମାତ୍ମା ଆନନ୍ଦର ସାଗର ଏବଂ ଆପଣଙ୍କୁ ମଧ୍ୟ ସେ ଆନନ୍ଦ ପ୍ରାପ୍ତ ହେବ। ପ୍ରାପ୍ତ ହେବା ଦ୍ୱାରା ଆପଣଙ୍କର କର୍ମ ଇନ୍ଦ୍ରିୟ ସବୁ ଶୀତଳ ହୋଇଯିବ ଏବଂ ଆପଣଙ୍କ କର୍ମ ଇନ୍ଦ୍ରିୟ ଉପରେ ରାଜା ହେବେ। ସେଥିପାଇଁ ଆପଣଙ୍କୁ କୁହାଯିବ ସ୍ୱରାଜ୍ୟ ଅଧିକାରୀ। ଦୃଷ୍ଟି ଆପଣଙ୍କର ହାତରେ ରହିବ, ଆପଣ ଯେମିତି ଚାହିଁବେ ସଂସାରକୁ ସେମିତି ଦେଖିବେ। ଏ ବିଶ୍ୱ ଏକ ପରିବାର ଆପଣଙ୍କୁ ଅନୁଭବ ହେବ ଏବଂ ଆପଣଙ୍କର ଜୀବନ ଧନ୍ୟ ଧନ୍ୟ ହେଇଯିବ। ଏଭଳିଆ ରାଜଯୋଗ ଅଭ୍ୟାସ କରିବା ପାଇଁ ତାର ବିଧି ଅଛି। ମୁଖ୍ୟତଃ ତାର ଚାରୋଟି ବିଧି ରହିଛି। ପ୍ରଥମ ହେଲା ମନ, ବଚନ, କର୍ମର ପବିତ୍ରତା, ଯାହାକୁ ଆମେ ବ୍ରହ୍ମଚର୍ଯ୍ୟ କହିପାରିବା। କାରଣ ରାଜଯୋଗର ଆଧାର ହେଉଛି ଆତ୍ମସ୍ମୃତି ଏବଂ ବିଷୟ ବିକାର ହେଉଛି, କାମ ବିକାର ହେଉଛି ଦେହ ସ୍ମୃତି ଉପରେ ଆଧାରିତ। ତେଣୁ ରାଜଯୋଗ ପରମାତ୍ମାଙ୍କ ସହିତ ଆମେ ସମ୍ବନ୍ଧ ଯୋଡ଼ୁଛେ ଏବଂ ଭଗବାନଙ୍କଠୁ ଅମୃତ ପାନ କରିବାକୁ ଚାହୁଁଛେ, ଜ୍ଞାନ ଆହରଣ କରିବାକୁ ଚାହୁଁଛେ। ତେଣୁ ଗୀତାରେ ସେଥିପାଇଁ ଲେଖା ହେଇଛି, ଯଦିଚ୍ଛନ୍ତି ବ୍ରହ୍ମଚର୍ଯ୍ୟ ଚରନ୍ତି। ଯାହାକୁ ପ୍ରାପ୍ତ କରିବା ପାଇଁ ଇଚ୍ଛା କରିକିରି ସାଧୁ ସନ୍ତମାନେ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। ତ ବ୍ରହ୍ମଚର୍ଯ୍ୟ ଏକ ମହାନ ତପସ୍ୟା, ଯାହାଦ୍ୱାରା ଆପଣଙ୍କର ମନ, ବଚନ ଏବଂ କର୍ମରେ ସମାନତା ଆସିବ, ପବିତ୍ରତା ଆସିବ ଏବଂ ଆପଣ ଯୋଗଯୁକ୍ତ ହେବା ପାଇଁ ବହୁତ ସହାୟକ ହେବ। କାହିଁକିନା ଆପଣ ଦେହ ଅଭିମାନ ଏକ ବିଷ ଭଳିଆ କାମ କରେ ଏବଂ ଆତ୍ମ ଅଭିମାନ ଅମୃତ ଭଳିଆ କାମ କରେ। ତେଣୁ ଆପଣ ବ୍ରହ୍ମଚାରୀ ହେଇକିରି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିକିରି ସାରା ଦୁନିଆ ପବିତ୍ରତାର ବରଦାନ ଦେବେ। ଆଉ ଇଏ ହେଲା ପ୍ରଥମ ନିୟମ ଯେ ଆପଣ ନିଶ୍ଚିତ ଭାବରେ ବ୍ରହ୍ମଚର୍ଯ୍ୟ ହେବେ, ଆପଣ ବି ଇଚ୍ଛା କରିବେ। ମୁଁ ଆପଣଙ୍କୁ ଗୀତାର ଶ୍ଲୋକ ଆଧାରରେ ମଧ୍ୟ କହିଲି ଯେ ଯଦିଚ୍ଛନ୍ତି ବ୍ରହ୍ମଚର୍ଯ୍ୟ, ଯାହାକୁ ଇଚ୍ଛା କରି ଲୋକମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି। ଆଉ ଏଇଟା ଘର ଗୃହସ୍ଥରେ ମଧ୍ୟ ଆପଣ ସହଜରେ ତାକୁ କରିପାରିବେ। ତ ଦ୍ୱିତୀୟ ହେଲା ଶୁଦ୍ଧ ଅନ୍ନ। ଶୁଦ୍ଧ ଅନ୍ନ ଅର୍ଥାତ୍ ସାତ୍ವಿକ ଅନ୍ନ। ପିଆଜ, ରସୁଣ, ମାଛ, ମାଂସ, ଯେତେ ପ୍ରକାର ତାମସିକ ଭୋଜନ ଆପଣ ତ୍ୟାଗ କରିବେ। ଡାଲି, ଭାତ, ରୁଟି, ଶାଗ, ସବଜି, ଦୁଗ୍ଧ, ଏସବୁ ଜିନିଷ ଯେତିକି ଆପଣଙ୍କର ଆବଶ୍ୟକ ବଞ୍ଚିବା ପାଇଁ କେବଳ ସେତିକି ଗ୍ରହଣ କରିବେ। ଆଉ ସେ ମଧ୍ୟ ଭଗବାନଙ୍କୁ ପ୍ରଥମେ ଅର୍ପଣ କରିବେ ଏବଂ ଅର୍ପଣ କରିସାରିବା ପରେ ସେ ହେବ ମହାପ୍ରସାଦ ଏବଂ ତାପରେ ଆପଣ ସ୍ୱୀକାର କରିବେ। ତ ଆପଣଙ୍କ ଭିତରେ ଆପଣଙ୍କ ଶରୀର ବି ଶୁଦ୍ଧ ରହିବ ଏବଂ ଆପଣଙ୍କ ଶରୀର ସୁସ୍ଥ ରହିବ ଏବଂ ଆପଣ ଯୋଗ କରିବା ପାଇଁ ସେ ସହାୟକ ହେବ। ଅତଏବ ଆପଣ ଶୁଦ୍ଧ ଅନ୍ନ ସ୍ୱୀକାର କରିବେ, ତାପରେ ଆପଣ ଦିବ୍ୟ ଗୁଣ ଧାରଣ କରିବେ, ପରୋପକାର କରିବେ। ଦିବ୍ୟ ଗୁଣ ଧାରଣ କରିବା ମାନେ ସହନଶୀଳତା, ନମ୍ରତା, ଧୈର୍ଯ୍ୟତା, ପବିତ୍ରତା, ସବୁ ଗୁଣ, ଯେତେ ସବୁ ଦୈବୀ ଗୁଣ ଅଛି ଆପଣ ଜୀବନରେ ଧାରଣ କରିବେ। ସତ୍ୟତା, ତ୍ୟାଗ, ତପସ୍ୟା, ସେବା, ସବୁ ଗୁଣ ଆପଣ ଜୀବନରେ ଧାରଣ କରିବେ ଏବଂ ପ୍ରତିଦିନ ସତ୍ସଙ୍ଗ କରିବେ। ସତ୍ସଙ୍ଗ ଅର୍ଥାତ୍ ସତ୍ ହେଉଛି ଆତ୍ମା, ତେଣୁ ଆତ୍ମାକୁ ସଚ୍ଚିତ ଆନନ୍ଦ ସ୍ୱରୂପ କୁହାଯାଉଛି ଏବଂ ସତ୍ ହେଉଛନ୍ତି ପରମାତ୍ମା, ସତ୍ୟମ ଶିବମ ସୁନ୍ଦରମ। ତ ଆତ୍ମା ସହିତ ପରମାତ୍ମାଙ୍କର ମିଳନକୁ ହିଁ ସତ୍ସଙ୍ଗ କୁହାଯାଏ। ଏବଂ ସେ ଯେଉଁ ମହାବାକ୍ୟ ଶୁଣାଉଛନ୍ତି ବର୍ତ୍ତମାନ ବ୍ରହ୍ମାଙ୍କ ମୁଖ ଦ୍ୱାରା, ତାକୁ ଆମେ ମୁରଲୀ କହୁଛେ। ସେ ପ୍ରତିଦିନ ଆମେ ମୁରଲୀ ଶୁଣିବା ଦରକାର। ତେଣୁ ଏ ଚାରିଟି ହେଉଛି ରାଜଯୋଗର ବିଧି। ପ୍ରଥମ ହେଉଛି ବ୍ରହ୍ମଚର୍ଯ୍ୟ, ଦ୍ୱିତୀୟ ହେଉଛି ଶୁଦ୍ଧ ଅନ୍ନ, ତୃତୀୟ ହେଉଛି ଦିବ୍ୟ ଗୁଣ ଧାରଣ। କାହିଁକିନା ରାଜଯୋଗ ଦ୍ୱାରା ଆମେ ଗୁଣବାନ ହେବା, ସତ୍ସଙ୍ଗ କରିବା, ଆତ୍ମା ସହିତ ପରମାତ୍ମାଙ୍କର ମିଳନ କରିବା, ଯାହାଦ୍ୱାରା କି ଆମ ଭିତରେ ବୌଦ୍ଧିକ ବିକାଶ ହେବ ଏବଂ ମନୋବଳ ବୃଦ୍ଧି ପାଇବ। ଯେମିତି ଏକ ଡିସଚାର୍ଜ ବ୍ୟାଟେରୀ ତାକୁ ଚାର୍ଜର ସହିତ କନେକ୍ସନ୍ କଲେ ସେ ପୁରା ଫୁଲ୍ ଚାର୍ଜ ହେଇଯାଏ, ତ ସେଇଭଳିଆ ଆତ୍ମା ଭିତରେ ମଧ୍ୟ ଗୁଣ ଏବଂ ଶକ୍ତି ଭରିଯିବ ଏବଂ ମନୁଷ୍ୟ ଦେବତୁଲ୍ୟ ହୋଇପାରିବ। ରାଜଯୋଗର ଇଏ ହେଉଛି ଆପଣଙ୍କର ବିଧି ଏବଂ ଏହାଦ୍ୱାରା ଆପଣଙ୍କୁ ସିଦ୍ଧି ମଧ୍ୟ ପ୍ରାପ୍ତ ହେବ। ଆଉ ସେ ସିଦ୍ଧି ହେଉଛି ମଣିଷର ବୌଦ୍ଧିକ ବିକାଶ ହେବ, ସେ ଅଷ୍ଟ ଶକ୍ତି ପ୍ରାପ୍ତ ହେବ। ତ ପ୍ରଥମ ଶକ୍ତି ଆପଣଙ୍କୁ ପ୍ରାପ୍ତ ହେବ ସହନଶୀଳତା, ଅର୍ଥାତ୍ ଅପକାରୀ ଉପରେ ଉପକାର କରିବାର ଶକ୍ତି ଆପଣଙ୍କ ପାଖରେ ଆସିବ। ଯେ ସଂସାରରେ କଳିଯୁଗରେ ଆପଣ କମଳ ପୁଷ୍ପ ସମାନ ପବିତ୍ର ଜୀବନଯାପନ କରିବେ ଏବଂ ସାରା ସଂସାରର ଉପକାର କରିବା ପାଇଁ ଆପଣ ସହନଶୀଳ ଗୁଣ ଧାରଣ କରିବେ। ଯେମିତି ଗୋଟେ ଆମ୍ବ ଗଛରେ ପାଚିଲା ଆମ୍ବ ଯେତେବେଳେ କି ଅଛି, ସେତେବେଳେ ଛୋଟ ଛୋଟ ପିଲା ପଥର ମାରୁଛନ୍ତି ଏବଂ ପଥର ବଦଳରେ ଆମ୍ବ ଗଛ ତାକୁ ପାଚିଲା ଆମ୍ବ ଦେଉଛି। ସେମିତି ମଧ୍ୟ ଯିଏ ରାଜଯୋଗୀ ହେବ ସେ ଅପକାରୀର ମଧ୍ୟ ଉପକାର କରିବ। କିନ୍ତୁ ଆମ୍ବ ଗଛରେ ତ ପଥରର ଚିହ୍ନ ବା ଦାଗ ରହିଯାଉଛି, କିନ୍ତୁ ରାଜଯୋଗ ଯୋଗୀ ଯିଏ ହେବ ସେ ତାର ସେତିକି ମଧ୍ୟ ରହିବନି, ଯିଏ ମୋତେ ଏମିତି କରିଥିଲା। ତେଣୁ ରାଜଯୋଗୀ ତ ସହନଶୀଳ ହେବା ସଙ୍ଗେ ସଙ୍ଗେ ସେ ସବୁ ଜିନିଷ ନିଜ ଭିତରେ ଆଡ଼ଜଷ୍ଟ କରିନେବ। ନଦୀର ଗୋଳିଆ ପାଣି ସମୁଦ୍ରକୁ ଗୋଳିଆ କରିପାରୁନି ବା ସମୁଦ୍ର ଉଛୁଳି ଯାଉନି। ତ ସେଇଭଳିଆ ରାଜଯୋଗୀ ଯେତେ ଯାହା ଯେଉଁଠୁ ଶୁଣିଲେ ମଧ୍ୟ ସେ ନିଜେ ହଜମ କରିଦିଏ ଏବଂ ପରମାତ୍ମାଙ୍କ ପାଖକୁ ପଠାଇ ଦିଏ। ସେ କିଛି ମନେ ରଖେନି ଏବଂ ଶ୍ରୀମତ ଆଧାରରେ ଚାଲେ। ତେଣୁ ତା ଭିତରେ ଆଡ଼ଜଷ୍ଟ କରିବା ଶକ୍ତି ଆସିଯାଏ ଏବଂ ତା ସହିତ ରାଜଯୋଗୀ ଭିତରେ ନିର୍ଣ୍ଣୟ କରିବା ଶକ୍ତି ଆସେ। ଭଲ କ'ଣ ମନ୍ଦ କ'ଣ, ସତ୍ୟ କ'ଣ ଅସତ୍ୟ କ'ଣ, ସେ ଠିକ୍ ଭାବରେ ନିର୍ଣ୍ଣୟ କରିପାରେ। ଅସଲି କ'ଣ ନକଲି କ'ଣ ଏସବୁ ନିର୍ଣ୍ଣୟ କରିପାରେ ଏବଂ ଜଜମେଣ୍ଟ ମଧ୍ୟ କରିପାରେ ଏବଂ ପରିସ୍ଥିତିକି ମଧ୍ୟ ସେ ଫେସ୍ କରିପାରେ। ରାଜଯୋଗୀ ପୂର୍ଣ୍ଣତା ପ୍ରାପ୍ତ କରିବା ପାଇଁ ଏହି ଯୋଗ ପଥରେ ଅଗ୍ରସର ହୁଏ ଏବଂ ଏହି ସମୟରେ ସେ ତାର ପାଖରେ ସହଯୋଗ ଶକ୍ତି ମଧ୍ୟ ଆସେ। ଯେମିତି ପରମାତ୍ମା ବର୍ତ୍ତମାନ ଆସିଛନ୍ତି ସତ୍ୟଯୁଗ ସ୍ଥାପନା କରିବା ପାଇଁ, ତେଣୁ ସେ ପବିତ୍ରତାର ସହଯୋଗ ମାଗୁଛନ୍ତି। ତ ସେମିତି ଆମେ ପବିତ୍ରତାର ସହଯୋଗ ଦେଇ ଭଗବାନଙ୍କ ସହିତ ସହଯୋଗୀ ହେଇ କଳିଯୁଗ ବଦଳେଇକରି ସତ୍ୟଯୁଗ ଆମେ ସ୍ଥାପନ କରିପାରିବା। ଏବଂ ରାଜଯୋଗର ଆଉ ଗୋଟିଏ ଶକ୍ତି ରାଜଯୋଗରେ ଆସିବ, ଶରୀରରୁ ଅଲଗା ହେବା ଶକ୍ତି। କିନ୍ତୁ ପ୍ରଥମ ଲେସନରେ ଆପଣ ଜାଣିଲେ ଯେ ମୁଁ ଆତ୍ମା, ତ ଆତ୍ମସ୍ମୃତିରେ ରହିବା ଏବଂ ଶରୀର ଅଲଗା ମୁଁ ଅଲଗା ତାକୁ ଅନୁଭବ କରିବେ। ଯେମିତି ଗୋଟେ କଇଁଛ ତାର କର୍ମ ଇନ୍ଦ୍ରିୟକୁ ବାହାର କରି ଧୀରେ ଧୀରେ ସେ ଯାଉଛି, କିନ୍ତୁ କୌଣସି ପ୍ରକାର ବିପଦ ଆଶଙ୍କା ହେଲେ ସେ ତାର କର୍ମ ଇନ୍ଦ୍ରିୟକୁ ସଂକୁଚିତ କରିଦେଉଛି। ସେମିତି ଆମେ ଜଣେ ରାଜଯୋଗୀ ମଧ୍ୟ ସେ ଏ କର୍ମକ୍ଷେତ୍ରରେ ଭଲ ଭାବରେ କର୍ମ କରିସାରିଲା ପରେ ସେ ନିଜର କର୍ମେନ୍ଦ୍ରିୟକୁ ସଂକୁଚିତ କରି ଆତ୍ମସ୍ମୃତିରେ ସ୍ଥିତ ହୋଇ ପରମାତ୍ମାଙ୍କ ସ୍ମୃତିରେ ରହି ସାରା ସଂସାରକୁ ସୁଖ ଶାନ୍ତିର କିରଣ ବିଚ୍ଛୁରିତ କରି ସାରା ସୁଖ ସାରା ଦୁନିଆରୁ ଦୁଃଖ ଅଶାନ୍ତି ଦୂର କରିଦେଇଥାଏ। ଆଉ ଗୋଟେ ବି ଶକ୍ତି ଆସିବ ଯେ ସଂସାରରୁ ମୋତେ ବର୍ତ୍ତମାନ ଘରକୁ ଚାଲିଯିବାକୁ ହେବ ଏବଂ ମୋତେ ସତ୍ୟଯୁଗରେ ଦେବତା ରୂପରେ ଅବତରିତ ହେବାକୁ ହେବ, ମୁଁ ଶ୍ରୀକୃଷ୍ଣଙ୍କ ଭଳିଆ ହେବି। ତେଣୁ ରାଜଯୋଗୀ ବୁଦ୍ଧି ଓ ମନ ଭିତରେ ସବୁ ଦିବ୍ୟ ଗୁଣ ଧାରଣ କରିବ ଏବଂ କୌଣସି ପ୍ରକାର ଅବଗୁଣ ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଘୃଣା ଏସବୁକୁ ପୁରା ତ୍ୟାଗ କରିବ। ରାଜଯୋଗରୁ ଇଏ ସିଦ୍ଧି ପ୍ରାପ୍ତ ହେବ। ତେଣୁ ଆପଣମାନେ ଅତି ସହଜରେ ପତିତରୁ ପାବନ ବା ମନୁଷ୍ୟରୁ ଦେବତା ହେବା ପାଇଁ ରାଜଯୋଗ ଅଭ୍ୟାସ କରିବା ଦରକାର। ରାଜଯୋଗ ଅଭ୍ୟାସ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ରାଜଯୋଗ ପ୍ରଶିକ୍ଷଣ କେନ୍ଦ୍ରରେ ଶିକ୍ଷା ଦିଆଯାଉଛି ବିନା ମୂଲ୍ୟରେ। ବର୍ତ୍ତମାନ କିଛି ସମୟ ଆମେ ରାଜଯୋଗ ଅଭ୍ୟାସ କରିବା। ଆପଣମାନେ ସିଧା ହେଇକରି ବସନ୍ତୁ ଏବଂ ବର୍ତ୍ତମାନ କିଛି ସମୟ ଦେହକୁ ଭୁଲି ଯାଆନ୍ତୁ, ଦେହ ଏବଂ ଦେହର ଦୁନିଆକୁ ଭୁଲି ଯାଆନ୍ତୁ ଆଉ ଭୁଲିକିରି ଆପଣ ଆତ୍ମସ୍ମୃତିରେ ବସନ୍ତୁ। ଓମ୍ ଶାନ୍ତି ଅର୍ଥାତ୍ ଓମ୍ ଅର୍ଥାତ୍ ମୁଁ ଆତ୍ମା, ମୁଁ ଜ୍ୟୋତି ସ୍ୱରୂପ, ମୁଁ ଅମର ଅବିନାଶୀ ଏବଂ ମୁଁ ଶାନ୍ତ ସ୍ୱରୂପ ଆତ୍ମା। ଏହି ସ୍ମୃତିରେ ଆପଣ ସମସ୍ତେ ବସନ୍ତୁ। ଆଉ ମୁଁ ହିଁ ଆଖି ଦ୍ୱାରା ଦେଖୁଛି, ମୁଁ ଆତ୍ମା କାନ ଦ୍ୱାରା ଶୁଣୁଛି, ମୁଖ ଦ୍ୱାରା କହୁଅଛି। ଶରୀର ହେଉଛି ଏକ କାର୍ ଭଳି, ମୁଁ ହେଉଛି ଏହାର ଡ୍ରାଇଭର।
ମୁଁ ଜ୍ୟୋତି ସ୍ୱରୂପ ଆତ୍ମା। ଏ ସୃଷ୍ଟି ରଙ୍ଗମଞ୍ଚ ଉପରେ ବର୍ତ୍ତମାନ ମୋର ଅଭିନୟ ପୁରା ହୋଇଯାଇଛି। ମୁଁ ବର୍ତ୍ତମାନ ମୋର ଘର ପରମଧାମକୁ ଯାଉଅଛି। ସୂର୍ଯ୍ୟ, ଚନ୍ଦ୍ର, ତାରା ଗଣଠୁ ବହୁ ଦୂରରେ, ବ୍ରହ୍ମା, ବିଷ୍ଣୁ, ଶଙ୍କରପୁରୀ ଅତିକ୍ରମ କରି ମୁଁ ଆତ୍ମା ବ୍ରହ୍ମଲୋକବାସୀ। ମୁଁ ମୋର ଅତି ସ୍ନେହୀ ପିତା ପରମାତ୍ମାଙ୍କ ସହ ମିଳନ ମନାଇବା ପାଇଁ ପରମଧାମକୁ ଯାଉଅଛି।
ଶିବ ବାବା ଏକା ସଂସାର ନାଉରୀ, ଶିବ ବାବା ଏକା ସଂସାର ନାଉରୀ, ପାର କରିବା ପାଇଁ, ଓ ପାର କରିବା ପାଇଁ। ଉଛୁଳା ନଈରେ ମୋ ଜୀବନ ଗତି, ଉଛୁଳା ନଈରେ ମୋ ଜୀବନ ଗତି, ମାୟା ମୋହକୁ ଆଦରି, ହୋ ମାୟା ମୋହକୁ ଆଦରି। ଶିବ ବାବା ଏକା ସଂସାର ନାଉରୀ, ଶିବ ବାବା ଏକା ସଂସାର ନାଉରୀ, ପାର କରିବା ପାଇଁ, ଓ ପାର କରିବା ପାଇଁ। ମମତାର ମୂଲ ମମତାର ସରେ, ନ ପାଇଲେ ଦିବ୍ୟ ଜ୍ଞାନ। ପ୍ରଭୁ ପ୍ରେମ ଧନ ଜୀବନର ପାନ, କର କର ଉପାର୍ଜନ। ମମତାର ମୂଲ ମମତାର ସରେ, ନ ପାଇଲେ ଦିବ୍ୟ ଜ୍ଞାନ। ପ୍ରଭୁ ପ୍ରେମ ଧନ ଜୀବନର ମାନ, କର କର ଉପାର୍ଜନ। ଆଶାର ଜୀବନ କାଲି ସରିଗଲେ, ଆଶାର ଜୀବନ କାଲି ସରିଗଲେ, ଭେଳା ବୁଡ଼ି ଯିବ ଭାଇ, ଓ ଭେଳା ବୁଡ଼ି ଯିବ ଭାଇ। ଶିବ ବାବା ଏକା।
ସଂସାର ନଉରି, ଶିବ ବାବା ଏକା ସଂସାର ନଉରି, ପାର କରିବା ପାଇଁ, ଓ ପାର କରିବା ପାଇଁ। ଶିବ ଜ୍ୟୋତିର୍ବିନ୍ଦୁ ପରମାତ୍ମା ପିତା, ଜଗତ ଉଦ୍ଧାର କର୍ତ୍ତା। ଇଚ୍ଛାମୟଙ୍କର ଶ୍ରୀମତେ ଚାଲିଲେ ତୁଟିଯିବ ସବୁ ଚିନ୍ତା। ଶିବ ଜ୍ୟୋତିର୍ବିନ୍ଦୁ ପରମାତ୍ମା ପିତା, ଜଗତ ଉଦ୍ଧାର କର୍ତ୍ତା। ଇଚ୍ଛାମୟଙ୍କର ଶ୍ରୀମତେ ଚାଲିଲେ ତୁଟିଯିବ ସବୁ ଚିନ୍ତା। ପରମାତ୍ମା ଚିନ୍ତି ଆତ୍ମା ଚିନ୍ତନରେ, ପରମାତ୍ମା ଚିନ୍ତି ଆତ୍ମା ଚିନ୍ତନରେ, ଜୀବନ ସାର୍ଥକ ହୋଇ, ହୋ ଜୀବନ ସାର୍ଥକ ହୋଇ। ଶିବ ବାବା ଏକା ସଂସାର ନଉରି, ଶିବ ବାବା ଏକା ସଂସାର ନଉରି, ପାର କରିବା ପାଇଁ, ହୋ ପାର କରିବା ପାଇଁ। ଉଛୁଳା ନଈରେ ମୋ ଜୀବନ ଗତି, ଉଛୁଳା ନଈରେ ମୋ ଜୀବନ ଗତି, ମାୟା ମୋହକୁ ଆଦରି, ହୋ ମାୟା ମୋହକୁ ଆଦରି, ହୋ ପାର କରିବା ପାଇଁ, ହୋ ଜୀବନ ସାର୍ଥକ ହୋଇ।
ଏହି ଅଲୌକିକ ଭୂମିରେ ସ୍ୱୟଂ ନିରାକାର ଜ୍ୟୋତି ପରମପିତା ପରମାତ୍ମା ଶିବ ଅବତରଣ କରନ୍ତି। ସାକାର ପ୍ରଜାପିତା ବ୍ରହ୍ମାଙ୍କ ମୁଖକମଳ ଦ୍ୱାରା ସୃଷ୍ଟିର ଆଦି, ମଧ୍ୟ, ଅନ୍ତର ଜ୍ଞାନ ଶୁଣାନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଶ୍ୱର ଅଗଣିତ ଈଶ୍ୱର ପ୍ରେମୀ ଜିଜ୍ଞାସୁଙ୍କର ସୁଅ ଛୁଟେ ଏହି ପବିତ୍ର ଭୂମି ଆବୁ ପର୍ବତକୁ। ସମାଜର ପ୍ରତ୍ୟେକ ବର୍ଗର ବ୍ୟକ୍ତି ଏହି ଦିବ୍ୟ ସ୍ଥାନକୁ ଦର୍ଶନ ଓ ଈଶ୍ୱରୀୟ ଜ୍ଞାନ ଶ୍ରବଣ ନିମନ୍ତେ ଆସନ୍ତି। ଆସନ୍ତୁ ଦର୍ଶକ ଭାଇ ଓ ଭଉଣୀମାନେ, ଦେଶର କୋଣ ଅନୁକୋଣରୁ ଆସିଥିବା ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କ ସହ ପରିଚୟ କରାଇବି ଓ ସେମାନଙ୍କ ମଧ୍ୟରେ ଥିବା ଦିବ୍ୟ ଅନୁଭବ ଆପଣମାନଙ୍କୁ ଶୁଣାଇବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଅଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ, ତାଙ୍କର ଦିବ୍ୟ ଅନୁଭବ ବିଷୟରେ କିଛି କହିବା ପାଇଁ। ସାର୍ ନମସ୍କାର, ଆପଣଙ୍କର ଦିବ୍ୟ ଅନୁଭବ ବିଷୟରେ କିଛି କୁହନ୍ତୁ।
ମୁଁ ସାହାଡ଼ପଡ଼ା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଏବଂ ବଳଙ୍ଗା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ଆସିଅଛି। ଏ ମାଉଣ୍ଟ ଆବୁରେ ପହଞ୍ଚିବା ପରେ ମୁଁ ବହୁତ ଖୁସି ଅନୁଭବ କରୁଛି। ଏଠାର ପ୍ରାକୃତିକ ଏବଂ କୃତ୍ରିମ ସୌନ୍ଦର୍ଯ୍ୟର ସମନ୍ୱୟରେ ଯେଉଁ ସୁନ୍ଦର ପରିଷ୍କାର ପରିବେଶ ମନମୁଗ୍ଧକର। ଯିଏ ଆସିବ ଏ ସ୍ଥାନ ବିଷୟରେ ସେ ଜୀବନରେ ଭୁଲି ପାରିବ ନାହିଁ। ଆଉ ଏଠି ଯେଉଁ ବୁଦ୍ଧିଜୀବୀ ମାନେ ଆସି ଧର୍ମ ବିଷୟରେ ଉପଦେଶ ଦେଉଛନ୍ତି, ଆମେ ଏ ଧର୍ମକୁ ବହନ କରି ଛୋଟ ଛୋଟ ପିଲାମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ସେମାନଙ୍କର ଜୀବନରେ ତାକୁ ନିୟୋଜିତ କରି ଆଦର୍ଶ ନାଗରିକ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବୁ।
ଆପଣ ଏଠାକୁ ପୁଣି ଥରେ ଆସିବେ?
ଭଗବାନଙ୍କ ଇଚ୍ଛା ଉପରେ ଏହା ନିର୍ଭର କରେ। ଯଦି ଶିବ ବାବାଙ୍କର କରୁଣା ଥିବ, ଆମେ ନିଶ୍ଚୟ ପୁଣି ଆଗାମୀ ବର୍ଷମାନଙ୍କରେ ଆସିବାକୁ ଚେଷ୍ଟା କରିବୁ।